ଭଲ ନାହିଁ। ଆଉ ବିଶେଷ କରି ମାନେ ବହୁତ ଗୁଡ଼ାଏ ଲୋକ ଅଛନ୍ତି ଯେଉଁମାନଙ୍କୁ ଖାଇବାକୁ ମିଳୁନି। ତ ସେ ଦୃଷ୍ଟିରୁ ଯେହେତୁ ମୁଁ ଗୋଟେ ମାନେ ଲେପ୍ରସି କଲୋନୀ ବା କୁ ଏଡପ୍ଟ କରିଛି, ଆଉ ଲେପ୍ରସି କଲୋନୀରେ ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି, ସେମାନେ ହସ୍ପିଟାଲରେ ଲାଇନ୍ ଧରି ଛିଡ଼ା ହେବାଟା ତାଙ୍କ ପାଇଁ ଅସମ୍ଭବ। ସେ ଦୃଷ୍ଟିରୁ ଯେତେବେଳେ ମୁଁ ଆସିଷ୍ଟାଣ୍ଟ ପ୍ରଫେସର ହେଲି, କିଛିଟା ଟାଇମ୍ ଯେଉଁ ମୁଁ ବଲୁଛି, ବଳକା ସମୟ ମିଳୁଛି ମୋ ଡ୍ୟୁଟି ସାରିଲା ପରେ, ସେଇ ସମୟରେ ମୁଁ ଏଇ ଲୋକଙ୍କୁ ଯଦି କିଛି ସର୍ଭିସଟା ପ୍ରୋଭାଇଡ଼ କରିପାରିବି ଗୋଟେ ରିଜନେବଲ୍, ମୋର ଗୋଟେ ଟଙ୍କା କରିବାର ଗୋଟେ ତାତ୍ପର୍ଯ୍ୟ ହେଲା, ଜଣେ ବ୍ୟକ୍ତି ଯଦି କିଛି କାମ କରୁଛି, ତାକୁ ନିହାତି ପାରିଶ୍ରମିକ ଦେବାକୁ ଆବଶ୍ୟକତା ରହିଛି। ମୋର ମାନେ ଏହା ଗୋଟେ ମାନେ ମେସେଜ୍ ହେବା ସୋସାଇଟିକୁ ଯେ ଯେହେତୁ ଜଣେ ଜଣେ କାମ କଲା, ତାହାକୁ ପାରିଶ୍ରମିକ ଦିଆଯିବା କଥା। କିନ୍ତୁ ଯେହେତୁ ଏଠିକାର ବିଶେଷ କରି ଯେଉଁମାନେ ବେଗରସ୍ ଅଛନ୍ତି ବା ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ଲେପ୍ରସି କଲୋନୀ, ଲେପ୍ରସି ଆଫେକ୍ଟେଡ଼ ଅଛନ୍ତି ଲୋକ, ସେଭଳି ଲୋକମାନଙ୍କୁ ଯେହେତୁ ତାଙ୍କ ଆର୍ଥିକ ସ୍ଥିତି ଭଲ ନାହିଁ, ତେଣୁ ଗୋଟେ ରିଜନେବଲି ସାଙ୍କେତିକ ଭାବରେ ଗୋଟେ ଟଙ୍କା ମୁଁ ମୋର ଫିଜ୍ ରଖିଛି, ଯଦ୍ୱାରା କି ଲୋକମାନେ ବେନିଫିଟେଡ଼ ହେବେ ଏବଂ ଏମାନଙ୍କ ଯେଉଁ ସ୍ୱାସ୍ଥ୍ୟ ସେବାରେ ମଧ୍ୟ ଉନ୍ନତି ଘଟିବ। ହଁ, ସେଥିରେ ମୋ ସ୍ତ୍ରୀ ଯେହେତୁ ମୋର ହାତ ବଢ଼ଉଛି, କାରଣ ସେ ଜଣେ ଡେଣ୍ଟାଲ ସର୍ଜନ। ତ ବିଭିନ୍ନ ଡେଣ୍ଟାଲ ରୋଗରେ ଆକ୍ରାନ୍ତଙ୍କ ସଂଖ୍ୟାଟି ବହୁତ ବେଶୀ, କାରଣ ଦାନ୍ତ ରୋଗ ମୁଖ୍ୟତଃ ଗୋଟେ ନେଗ୍ଲେକ୍ଟେଡ଼ ଡିଜିଜ୍, ମାନେ କେହି ଏହା ପ୍ରତି ଧ୍ୟାନ ଦିଅନ୍ତିନି। ତେଣୁ ସେ ମଧ୍ୟ ତାର ସମୟ ବାହାର କରିକରି, ଯେହେତୁ ଆମର ଟ୍ୱିନ୍ ଛୁଆ ଅଛନ୍ତି, ତଥାପି ମଧ୍ୟ କିଛି ସମୟ ବାହାର କରିକି ସେ ଦାନ୍ତ ସମ୍ବନ୍ଧୀୟ ବା ଓରାଲ ଡିଜିଜ୍ ଗୁଡ଼ାକ ଟ୍ରିଟମେଣ୍ଟ କରୁଛନ୍ତି। ଦେଖନ୍ତୁ, ମୁଁ 9ଟା 5ଟା ହେଉଛି ଡ୍ୟୁଟି। 9ଟାରୁ 5ଟା ପରେ ମୁଁ ତାପରେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରିପାରିବି, କିଛି ଏଥିରେ ଇଏ ନାହିଁ। ତ ଯେହେତୁ ବଳକା ସମୟରେ ବସି ମୁଁ ଅନ୍ୟ କାମ କରିଥାନ୍ତା, ତାଠୁ ବେଟର୍ ଯଦି ମୋ ସେଇ ସମୟଟା ଲୋକଙ୍କ ସେବାରେ ସମୟ ଯଦି ଅତିବାହିତ ହେବ, ତାହା ମୋ ପାଇଁ ଖୁସିର କଥା ଆଉ ରୋଗୀମାନେ ମଧ୍ୟ ଉପକୃତ ହେବେ।